ଦୋଳ ପୂର୍ଣ୍ଣିମାଠାରୁ ଆରମ୍ଭ ହୁଏ ସାଧନାର ପର୍ବ। ଭକ୍ତମାନେ 13 କିମ୍ବା 21 ଦିନ ଉପବାସ ରହି କେବଳ ପଣା ପିଇ ଉପାସନା କରନ୍ତି। ପ୍ରଚଣ୍ଡ ରୁଦ୍ରତାପରେ ସେମାନେ ଦିନସାରା ଉପବାସ ରହି ସନ୍ଧ୍ୟାରେ ପଣା ଗ୍ଲାସଟିଏ ସେବନ କରିଥାନ୍ତି। ଏହି ପଣା ସେବନ ସମୟରେ ଯଦି କୌଣସି ପଶୁ, ପକ୍ଷୀ କିମ୍ବା ମଣିଷର ଶବ୍ଦ ଶୁଣାଯାଏ, ତେବେ ଭକ୍ତମାନେ ପଣା ପିଇବା ବନ୍ଦ କରିଦେଇଥାନ୍ତି। ଠାକୁରଙ୍କ ଆଗମନ ପାଇଁ ପ୍ରତ୍ୟେକ ଦୁଆରରେ ଧୂପ, ଦୀପ ଏବଂ କଳସ ରଖି ଭୋଗ ଲଗାଯାଏ। ପର୍ବକୁ ନିଷ୍ଠାର ସହ ପାଳନ କରାଯାଉଥିବା ବେଳେ ଏହି ସମସ୍ତ ଗ୍ରାମବାସୀ ଓ ଭକ୍ତମାନଙ୍କ ମନୋରଞ୍ଜନ ସହ ମନରେ ଈଶ୍ୱର ବିଶ୍ୱାସ ଜନ୍ମାଇଥାଏ ଏହି ଦଣ୍ଡ ନୃତ୍ୟ। ଦଣ୍ଡଯାତ୍ରା ପଛରେ ଥିବା ଲୋକକଥା ଅନୁଯାୟୀ, ଜଣେ ଚଢ଼େଇଆ ଉଦ୍ଧତ ହୋଇ ପଶୁପକ୍ଷୀମାନଙ୍କୁ ଶିକାର କରିବାରୁ ପକ୍ଷୀଗଣ ନିଜର ପ୍ରାଣ ଓ ବଂଶ ରକ୍ଷା କରିବା ପାଇଁ ଗରୁଡ଼ଙ୍କୁ ଗୁହାରି କରିଥିଲେ। ପକ୍ଷୀଗଣଙ୍କ ନିବେଦନ କ୍ରମେ ଗରୁଡ଼ ସଂହାରକର୍ତ୍ତା ଶିବଙ୍କୁ ସ୍ତୁତି କରିଥିଲେ। ଶିବ ଗରୁଡ଼ଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ସର୍ପ ଦ୍ୱାରା ଚଢ଼େଇଆକୁ ବଧ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁରେ ଚଢ଼େଇଆ ମର୍ମାହତ ହୋଇ ପାର୍ବତୀଙ୍କ ଶରଣାପନ୍ନ ହୋଇଥିଲେ। ପାର୍ବତୀଙ୍କ ଅନୁରୋଧ କ୍ରମେ ଶିବ ଚଢ଼େଇଆଙ୍କୁ ଜୀବନଦାନ ଦେଇଥିଲେ। ଶାପମୁକ୍ତ ପାଇଁ ରୁଦ୍ରକାଳୀଙ୍କୁ ପୂଜା କରିବା ପାଇଁ ଶିବ ପରାମର୍ଶ ଦେଇଥିଲେ। ଏହି କଥାବସ୍ତୁକୁ ଆଧାର କରି ଦଣ୍ଡନାଚ ପାଳନ କରାଯାଏ ବୋଲି ଜଣାଯାଏ। ଏହାଛଡ଼ା ନିଜ ପାପର ପ୍ରାୟଶ୍ଚିତ ପାଇଁ ବାରମ୍ବାର ବୁଲି ଶିବ ପାର୍ବତୀଙ୍କ ମହିମା ପ୍ରଚାର କରିଥାନ୍ତି ଭକ୍ତମାନେ। ଅପରପକ୍ଷେ ଏହି ଦଣ୍ଡ ସମୟରେ ଭକ୍ତମାନେ ଦେବୀଙ୍କ ଆଶୀର୍ବାଦ ପାଇଁ ନିଜ ଶରୀରକୁ ଅନେକ ପ୍ରକାରେ ଦଣ୍ଡିତ କରୁଥିବାରୁ ଏହାକୁ ମାନସିକ ଦଣ୍ଡ କୁହାଯାଏ। ଭକ୍ତଗଣ ନିଆଁରେ ଚାଲିବା, କଣ୍ଟା ଉପରେ ଗଡ଼ିବା, ଦେହରେ କଣ୍ଟା ଫୋଡ଼ିବା ସମେତ ଧୂଳିଦଣ୍ଡ ଖେଳିଥାନ୍ତି। ଏହିସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ମନରେ ଈଶ୍ୱର ବିଶ୍ୱାସ ଜନ୍ମାଇବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।